ତ ରାଇସ୍ ଏଟିଏମ୍କୁ ନେଇ ଆସିଲା ଆଉ ଗୋଟେ ବଡ଼ ଅପଡେଟ୍। ଓଡ଼ିଶାରେ ରାଇସ୍ ଏଟିଏମ୍, ଏହି କାର୍ଡ଼ ଥିଲେ ମିଳିବ ରାସନ। ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ହୋଇପାରିବ। ତ ଏହି ରାଇସ୍ ଏଟିଏମ୍ରୁ କେମିତି ପାଇବେ ରାସନ, ତ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରାଇସ୍ ଏଟିଏମ୍। ମଞ୍ଚେଶ୍ୱର ଚାଉଳ ଗୋଦାମଠାରେ ରାଇସ୍ ଏଟିଏମ୍ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆରମ୍ଭ ହୋଇଛି ଏହି ସେବା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟର ଅନେକ ସ୍ଥାନରେ ବି ଖୋଲିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଷ୍ଟାଣ୍ଡ ଏଲୋନ୍ ରାଇସ୍ ଏଟିଏମ୍ ଆରମ୍ଭ ହୋଇଛି। ଜଣେ ହିତାଧିକାରୀ ନିଜର ରାସନ କାର୍ଡ଼ ଆଣି ନିଜେ ଏଟିଏମ୍ରୁ ଚାଉଳ ଉଠାଇ ପାରିବ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ସହଯୋଗରେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ଏହି ପ୍ରକଳ୍ପ ହାତକୁ ନେଇଛନ୍ତି। କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ହୋଇପାରିବ। ଆପଣ ସମସ୍ତେ ସ୍ୱୟଂଚାଳିତ ଟେଲର ମେସିନ୍ ଏଟିଏମ୍ରୁ ଟଙ୍କା ଉଠାଇଥିବେ। କିନ୍ତୁ ବର୍ତ୍ତମାନ ଏପରି ଏକ ଏଟିଏମ୍ ସ୍ଥାପନ କରାଯିବ, ଯେଉଁଠାରୁ ଗହମ, ଚାଉଳ ମଧ୍ୟ ବିତରଣ କରାଯିବ। ଏଣିକି ଏଟିଏମ୍ ମେସିନ୍ରେ କେବଳ ଟଙ୍କା ନୁହେଁ, ଚାଉଳ ମଧ୍ୟ ଉପଲବ୍ଧ ହେବ। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା ସତ। ଓଡ଼ିଶାରେ ଓଡ଼ିଶା ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହ ଭିତରେ ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ଼ ଦିଆଯିବ। ସାରା ଭାରତରେ ସବୁଠି ଏହି କାର୍ଡ଼ ବ୍ୟବହାର ହୋଇପାରିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ହରିୟାଣାର ଗୁରୁଗ୍ରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟ ପରେ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଟି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ଏଟିଏମ୍ ସେଣ୍ଟର ଖୋଲାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 25 ଲକ୍ଷ ଫଲ୍ସ ବା ଭୂତ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି କାର୍ଡ଼ ହଟାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାଇସ୍ ଏଟିଏମ୍ ମାଧ୍ୟମରେ ଗରିବ ଲୋକଙ୍କୁ ରାସନ ଚାଉଳ ଯୋଗାଇ ଦିଆଯିବ। କିନ୍ତୁ ଏହି ଯୋଜନା ଆରମ୍ଭ ହେବା ପରେ ରାସନ ଦୋକାନଗୁଡ଼ିକର କ'ଣ ହେବ? ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କ'ଣ କରିବେ? ଦୋକାନ ମାଲିକମାନଙ୍କ ସହିତ କ'ଣ ହେବ? ଆପଣ ମନରେ ହଜାର ହଜାର ପ୍ରଶ୍ନ ଉଠୁଥାଇପାରେ। ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଏଟିଏମ୍ କେମିତି କାମ କରିବ? କାହାକୁ ଏହି ସୁବିଧା ମିଳିବ? ତ ରାଇସ୍ ଏଟିଏମ୍ରେ ଆପଣ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ରାସନ କାର୍ଡ଼ରେ ଉଲ୍ଲେଖ କରାଯାଇଥିବା ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ତୁମ ବ୍ୟାଗକୁ ଏଟିଏମ୍ରେ ରଖିବାକୁ ପଡ଼ିବ ଓ ରାସନ ମିଳିବ। ଉତ୍ତରପ୍ରଦେଶରେ ଚାଲୁଥିବା ରାଇସ୍ ମେସିନ୍ରେ ପ୍ରଥମେ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିଥାଏ। ତାପରେ ବାୟୋମେଟ୍ରିକ୍ ଦସ୍ତଖତ ଟିପ ଦେବାକୁ ପଡ଼ିବ। ତାପରେ ଜଣେ ବ୍ୟକ୍ତି ପାଇଁ ନିର୍ଦ୍ଧାରିତ ଶସ୍ୟର ପରିମାଣ ମେସିନ୍ ସ୍କ୍ରିନ୍ରେ ଆସିବ। ଏହାପରେ ଟଙ୍କା ବାହାରିବା ଭଳି ଏଟିଏମ୍ରୁ ରାସନ ବାହାରିବ। ଯଦି ଏହି ସମାନ ବ୍ୟବସ୍ଥା ଓଡ଼ିଶାରେ ବି ଲାଗୁ ହେବ, ତେବେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନାଯୋଗ୍ୟ, ଶସ୍ୟ ଏଟିଏମ୍ରୁ ରାସନ ପାଇବା ପାଇଁ ହିତାଧିକାରୀମାନଙ୍କୁ ଏକ ସ୍ୱତନ୍ତ୍ର କୋଡ୍ ଥିବା ଏକ କାର୍ଡ଼ ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ଶସ୍ୟ ଏଟିଏମ୍ରୁ ରାସନ ପାଇବା ପାଇଁ ହିତାଧିକାରୀମାନଙ୍କୁ ଏକ ସ୍ୱତନ୍ତ୍ର କୋଡ୍ ଥିବା ଏକ କାର୍ଡ଼ ଯୋଗାଇ ଦିଆଯିବ ବୋଲି 2022 ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓଡ଼ିଶା ବିଧାନସଭାରେ କହିଥିଲେ। ସେ କହିଥିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସହରାଞ୍ଚଳରେ ଶସ୍ୟ ଏଟିଏମ୍ ସ୍ଥାପନ କରାଯିବ। ଗ୍ରୀନ୍ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ହେବ। ଏଥିରେ ବାୟୋମେଟ୍ରିକ୍ ସୁବିଧା ମଧ୍ୟ ରହିବ।